ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ, ଜୋର ଧରିଲା ଗିରଫ ଦାବି। ରେସଲରଙ୍କ ଧାରଣା ଜାରି। ଆନ୍ଦୋଳନକାରୀଙ୍କୁ ସମର୍ଥନ କରି ଧାରଣାରେ ବସିଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ବ୍ରିଜଭୂଷଣଙ୍କ ଜବାବ, ମୁଁ ଏକ ସାମ୍ବିଧାନିକ ପଦରେ ଅବସ୍ଥାପିତ, ଅପରାଧୀ ନୁହେଁ, ଇସ୍ତଫା ଦେବାର ପ୍ରଶ୍ନ ଉଠୁନି। କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ରାଲି। ଦ୍ୱିତୀୟ ଥର ସରକାର ଗଠନ ନେଇ ଦୃଢ଼ୋକ୍ତି। କହିଲେ, ରାଜ୍ୟର ବିକାଶ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ, ବିକାଶ ପାଇଁ ଦରକାର ଡବଲ ଇଞ୍ଜିନ ସରକାର। କଂଗ୍ରେସ ମୋତେ 99 ଥର ଗାଳି ଦେଇଛି, ଆଉ ପ୍ରତିଥର ଶେଷ ହୋଇଯାଇଛନ୍ତି। ବହୁଚର୍ଚ୍ଚିତ ଜୁନାଗଡ଼ ଆଟିଗାଁ ଆର୍ଆଇ ଅଫିସର ପିଅନଙ୍କୁ ହତ୍ୟା ମାମଲା। ତିନି ପୁଅ ସହ ମାଙ୍କୁ ଆଜୀବନ କାରାଦଣ୍ଡାଦେଶ। ସଜା ଶୁଣାଇଲେ ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। କଟକରେ ଗୁଣି ଗାରେଡି ଆଳରେ ଠକେଇ ଘଟଣା ସାମ୍ନାକୁ ଆସିଲା। ମହାଠକ କୈଫିକ ଖାନର ଆଉ ଏକ କାରନାମା। ପ୍ରେତ ଦୂର ପାଇଁ ଭଦ୍ରକର ଆଉ ଜଣକୁ ଠକିଛି 5 ଲକ୍ଷ। ମଙ୍ଗଳାବାଗ ଥାନାରେ ମାମଲା। ପୂର୍ବରୁ 8 ଜଣଙ୍କ ଠାରୁ ଠକିଛି କୋଟି କୋଟି ଟଙ୍କା। ଦେଶରେ ପୁଣି କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 7171 ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 51,314କୁ ହ୍ରାସ। ଦିନକରେ 40 ଜଣଙ୍କ ଜୀବନ ନେଲା ମହାମାରୀ। ଏବଂ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ରଥ ଖଳା ତୁମ୍ବରେ ହେଲା ବିନ୍ଧ ଅନୁକୂଳ। ଶ୍ରୀମନ୍ଦିରରୁ ମହାର୍ଦ୍ଦ ଏବଂ ନଡ଼ିଆ ଆସିବା ପରେ ନଡ଼ିଆ ପିଟି ବିନ୍ଧ ଅନୁକୂଳ କଲେ ବିଶ୍ୱକର୍ମା। ତିନି ରଥର 42ଟି ତୁମ୍ବର ଗୋଲେଇ କାମ ଶେଷ।